କୋଣାର୍କ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡ ମାଧିପୁର ଗାଁ ମୁଣ୍ଡରେ ମୁକ୍ତା ଯୋଜନାରେ ମୁକ୍ତ ଆକାଶ ବ୍ୟାୟାମଶାଳା ଉଦ୍ଘାଟନ। ମୁଖ୍ୟ ଅତିଥି କୋଣାର୍କ ଏନ୍ଏସି ଅଧିକାରିଣୀ ଶ୍ୱେତପଦ୍ମା ଧଳ, ମୁଖ୍ୟ ବକ୍ତା ଏନ୍ଏସିର ଚେୟାରମ୍ୟାନ୍ ସଂଯୁକ୍ତା ତ୍ରିପାଠୀ ଓ 10 ନମ୍ବର କାଉନସିଲର ସ୍ୱପ୍ନା ଗୋଛାୟତ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ବିଗତ ଦିନରେ କୋଣାର୍କ ଓ ତାର ଆଖପାଖ ଛାତ୍ରଛାତ୍ରୀ, ବୃଦ୍ଧ ଓ ଯୁବପିଢ଼ିମାନେ ନିଜକୁ ଆରୋଗ୍ୟ ରଖିବା ପାଇଁ ବ୍ୟାୟାମ କରି ସୁସ୍ଥ ରଖିପାରିବେ ବୋଲି ଆଶାବାଦୀ ଅଛନ୍ତି 10 ନମ୍ବର କାଉନସିଲର ସ୍ୱପ୍ନା ଗୋଛାୟତ। ସେପଟେ ସ୍ଥାନୀୟ ଲୋକମାନେ ଏପରି ବ୍ୟାୟାମଶାଳା ପାଖରେ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ଚନ୍ଦ୍ର ମରୁଡ଼ି।
କ'ଣ କହିବେ, ଆଜି କୋଣାର୍କ ଏନ୍ଏସିରେ ବର୍ତ୍ତମାନ ମୁକ୍ତ ଯୋଜନା,
କୋଣାର୍କ ଏନ୍ଏସିର ଯେଉଁ ପ୍ରୋଗ୍ରାମଟା ଆଜି ହେଲା, ଧନ୍ୟବାଦ ଦେବି କାଉନସିଲରଙ୍କୁ ଏବଂ ଚେୟାରମ୍ୟାନ୍ ମହୋଦୟଙ୍କୁ। ଏ ଜାଗାରେ ଯେଉଁ ହେଲା, ଏଠି ବହୁତ ଘର ଅଛି, କଲୋନୀ ଅଛି। କଲୋନୀ ପିଲାମାନେ, ବୟସ୍କ ଲୋକମାନେ ଏଠି ଆସିକି ତାଙ୍କର ଯେଉଁ ବ୍ୟାୟାମ କରିବା ପାଇଁ ଯେଉଁ ସୁବିଧା ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ରାଜ୍ୟ ସରକାର ମୁକ୍ତା ଯୋଜନା ଏଭଳି କାର୍ଯ୍ୟ କରି ରାଜ୍ୟ ସରକାର କ'ଣ କହିବେ?
ହଁ, ରାଜ୍ୟ ସରକାର ଯେଉଁ ମୁକ୍ତା କାମ ଦେଇଛନ୍ତି, ଯେଉଁ ମୁଁ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ଏମିତି ପ୍ରତି ୱାର୍ଡ଼ରେ କରାଯାଉ, ଆଉ ଯେଉଁ ବୟସ୍କ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ଫ୍ରିରେ ଆସିକି କରିପାରିବେ।
ୱାର୍ଡ଼ ନମ୍ବର 10ର କାଉନସିଲର।
କ'ଣ କହିବେ, ଆଜି ଯେଉଁ ମୁକ୍ତା ଯୋଜନାରେ ବର୍ତ୍ତମାନ ପାଇଁ ଗୋଟେ ଉଦ୍ଘାଟନ କରାଗଲା ଖେଳ ପଡ଼ିଆ ପିଲାମାନଙ୍କୁ ସ୍ପୋର୍ଟସ ପାଇଁକା, କିପରି ଭାବରେ ରହିଛି? ଆଜି ପିଲାମାନଙ୍କ ଉପରେ କେତେ ଆଶା ରଖିଛନ୍ତି, ପିଲାମାନେ ଏଠି ଆସିକି ଖେଳକୁଦ କରିପାରିବେ?
ଆଜ୍ଞା, ଏଇଟା ମୁକ୍ତା ସ୍କିମ୍ରେ ହେଇଛି ଲୋକମାନଙ୍କ ପାଇଁକା। ଯାହା ହଉ, ସମସ୍ତେ ଭଲ ଖୁସି ବି ଅଛନ୍ତି। ଆଜି ଓପନିଂ ହେଲା। ଏହାଦ୍ୱାରା ଲୋକମାନେ ମାନେ ହେଲ୍ଥ ତାଙ୍କର ଭଲ ରହିବ, ଫିଜିକାଲି ଫିଟ୍ ରହିବେ। ଆସିକି ସମସ୍ତେ କରନ୍ତୁ, ଜିମ୍କୁ ଆସିକି କରନ୍ତୁ ସମସ୍ତେ। ଆଉ
ଛାତ୍ରଛାତ୍ରୀମାନଙ୍କ ଉପରେ କେମିତି କେତେ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି?
ସମସ୍ତେ ମାନେ ଫିଟନେସ୍ ପାଇଁକା ତାଙ୍କର ମାନେ ଇନଫ୍ଲୁଏନ୍ସ ହେବେ, ସେମାନେ ମୋଟିଭେଟେଡ୍ ହେବେ କି ହଁ, ଆଜିକାଲି ଜେନେରେସନ୍ ଫିଟ୍ ବି ରହିବା ଆବଶ୍ୟକ ବୋଲି ସେମାନେ ଜାଣିବେ।
ନିଶ୍ଚିତ ଭାବରେ କୋଣାର୍କ ଏନ୍ଏସିର 13ଟା ୱାର୍ଡ଼ ଛାତ୍ରଛାତ୍ରୀମାନେ ଏଠି ଉପକୃତ ହେଇପାରିବେ।
ନିହାତି ହେଇପାରିବେ।
କୋଣାର୍କରୁ ପ୍ରକାଶ ତାଣ୍ଡିଙ୍କ ରିପୋର୍ଟ, HRTV Odia.